କେନ୍ଦ୍ର ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଖୁସି ଖବରଟିଏ ଆସିଛି। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ଚାଷୀମାନଙ୍କ ପାଇଁ ମାଗଣାରେ କ'ଣ ମିଳିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। କରୋନା ମହାମାରୀ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ସହିତ ଖାଇବା ତେଲର ଦାମ ଏବେ ଆକାଶ ଛୁଆଁ ହୋଇଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ସହାୟତା ଦେବା ଲକ୍ଷ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କୁ ତୈଳ ଜାତୀୟ ଫସଲର ବିହନ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଆଶା କରିଛନ୍ତି କି ମାଗଣାରେ ବିହନ ଯୋଗାଇ ଦିଆଗଲେ ଅଧିକ ଚାଷୀ ତୈଳବୀଜ ଫସଲ ଚାଷ କରିବେ। ଫଳରେ ଉତ୍ପାଦନ ବଢ଼ିଲେ ତେଲର ଦାମ ମଧ୍ୟ ବଢ଼ିବ ବୋଲି ଆଶା କରାଯାଇଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇ କହିଛନ୍ତି ଯେ ଦେଶରେ ପାଖାପାଖି ଏକ ତୃତୀୟାଂଶ ଜିଲ୍ଲାରେ ଜୁଲାଇ ମାସରୁ ଖରିଫ ଚାଷ ଆରମ୍ଭ ହେବ। ଏହି ସମୟରେ ତୈଳଜାତୀୟ ଫସଲ ପାଇଁ ମାଗଣାରେ ଉଚ୍ଚ ଗୁଣବତ୍ତା ବିହନ ଯୋଗାଇ ଦିଆଯିବ। ଜାତୀୟ ଗଣମାଧ୍ୟମର ସୂଚନା ମୁତାବିକ ସରକାର 8 ଲକ୍ଷ ସୋୟାବିନ୍ ବିହନର ମିନି ପ୍ୟାକେଟ୍, 74,000 ମୁଗ ଡାଲି ବିହନର ମିନି ପ୍ୟାକେଟ୍ ଯୋଗାଇ ଦେବେ। ତେବେ ଏହି ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।